ଜୟ ଜଗନ୍ନାଥ, ନମସ୍ତେ। ଚାଲନ୍ତୁ, ଆଜି ପୁଣି ଥରେ କିଛି ଗୋଟେ ମାନେ ପ୍ରୋବ୍ଲେମ୍ ଆସିଛି ବ୍ରହ୍ମପୁରରେ ଏଗେନ୍। କଥା ଇଏ that two ଆମ ବ୍ରହ୍ମପୁର ଭଳିଆ ମାନେ କନଜରଭେଟିଭ୍ ତ ଆମେ କହିବାନି, ବହୁତ ମାନେ ଅର୍ଥୋଡକ୍ସ ବି ମୁଁ ୟାକୁ କହିବିନି। ଇଏ ବହୁତ ସାମାଜିକ ରୀତିନୀତିକୁ ବହୁତ ମାନିଲା ଭଳିଆ, ଏତେ ଏକ୍ସଟ୍ରା ଆଡ଼ଭାନ୍ସ ବି ସହର ନୁହେଁ ଆମର ଏଇଟା। ଏଇ ଜାଗାରେ ଗୋଟେ ଝିଅ ବିନା ବାହାଘରରେ, ହଁ, ଲଭ୍ ଏଫେୟାର୍ସ ଗୋଟେ ପିଲାକୁ ପ୍ରେଗନେନ୍ସି କରି, ଅନ୍ୟ ଝିଅମାନଙ୍କ ଭଳିଆ ସିଏ ବି କରିପାରିଥାନ୍ତା, ଗୋଟେ ମାନେ ଆବର୍ସନ୍ କରିକି ପୁଣି ତାର ଯଦି ଏମିତି ଖାଲି ଟାଇମ୍ ପାସ୍ କରିବାର ଥାନ୍ତା ଦିନେଶ ସାଙ୍ଗରେ ଯଦି ଥାନ୍ତା, ଦିନେଶକୁ ଫସେଇକି ଯେଉଁ କରିବା କଥା ତାଙ୍କ ମାଆ କହୁଛନ୍ତି। ମୁଁ ଦେଖିଲି ଆଜିର ଭିଡ଼ିଓ, ଏ ଭାରି ଖରାପ ବି ଲାଗିଲା। ଗୋଟେ ଏତେ ସଂସ୍କାର ତମେ ଥିବା ଲୋକ, ଗୋଟେ ଝିଅ ପୁଅ ଯଦି ରାତି ରାତି ଆବସେଣ୍ଟ ହେଉଛି 2 ବର୍ଷ 3 ବର୍ଷ କଥା, ଥରେ ବର୍ଷ ତା ପୁଅକୁ 18 ମାସ ହେଲାଣି, ଦୀପିକାର ପୁଅକୁ 18 ମାସ ହେଲାଣି। ଆପଣମାନେ ସମସ୍ତେ ଜାଣିଥିବେ, ମୋତେ କୌଣସି ଇଣ୍ଟ୍ରୋଡକ୍ସନ୍ ଦେବା ଦରକାର ହିଁ ନାହିଁ। ତା ପୁଅକୁ 18 ମାସ ହେଲାଣି। ସେମାନେ ସିଏ ପ୍ରେଗନେନ୍ସି 8 ମାସ, 9 ମାସ, 10 ମାସ ପ୍ରେଗନେନ୍ସି, ତା ଭିତରେ ପୁଣି ଏତେ ସବୁ, ତାଙ୍କ ରାତିର ନିଦ ହଜିଯିବା କଥା। ମୋ ପୁଅ ଗୋଟେ ଝିଅକୁ ଏମିତି କରିଦେଲା। ଯଦି ଏମାନେ ଆକ୍ଚୁଆଲି ସଂସ୍କାରପୂର୍ଣ୍ଣ ବାପା ମା ହେଇଥାନ୍ତେ, ତାକୁ ଯାହା ନଷ୍ଟ କଲୁ ସିଧା ଘରକୁ ଧରିକି ଆ। ଯଦି ଏ ଝିଅ ସେଇ ଟାଇପ୍ର ଝିଅ ହେଇଥାନ୍ତା, ତାହେଲେ ସେ ପ୍ରେଗନେନ୍ସି ରଖି ହିଁ ନଥାନ୍ତା। ସେ ଜାଣିଛି ରାତି ପାଇଲେ କେତେ ଜଣଙ୍କ ମୁହଁ ଚାହିଁବ, ସମସ୍ତେ ପଚାରିବେ ବାହା ନ ହେଇକି ଛୁଆ କେମିତି ଅଛି। ସେ ନିଶ୍ଚୟ ଅନ୍ୟ ଝିଅମାନଙ୍କ ଭଳିଆ ହେଇଥିଲେ ସେ ଆବର୍ସନ୍ ବି କରିଦିଅନ୍ତା। ଦେନ୍ ଦିନେଶ ନହେଲେ ପୁଣି ଆଉ କାହାକୁ କାହା ସାଙ୍ଗେ ରିଲେସନସିପ୍ରେ ରହନ୍ତା, ପୁଣି ତାର ଏମିତି ଲାଇଫ୍ ଏନ୍ଜୟ କରିବା, ଲାଇଫ୍ ମ୍ୟାନେଜ୍ କରନ୍ତା। ଆକ୍ଚୁଆଲି ଝିଅ ଯଦି ସେମିତି ଥାଏ। ହଁ, ଝିଅର ଭୁଲ ଏଇଆ ଯେ ସିଏ ବାହାଘର ଆଗରୁ ଦିନେଶ ସାଙ୍ଗରେ ରିଲେସନସିପ୍ ରହିଲା। ଏଇଟା ମସ୍ତ ବଡ଼ ଭୁଲ। କାହିଁକି ଗୋଟେ ଅଛି ବାହାଘର ଗୋଟେ ଷ୍ଟାମ୍ପ ଲାଗେ, ଦୁଇ ଜଣଙ୍କ ରିଲେସନ୍ ପାଇଁ ଗୋଟେ ଷ୍ଟାମ୍ପ ଲାଗେ। ଗୋଟେ ବାହାଘର ହେଲା ପରେ ହିଁ ଦୁଇ ଜଣ ରିଲେସନସିପ୍ ରୁହନ୍ତି। ଭଲ ପାଇବା ପାଇଁ ମନା ନାହିଁ, କିନ୍ତୁ ଆର ଗୋଟେ ଦାୟରା ବି ଅଛି। ସେଇଟା ସିଏ ଭୁଲ କରିଛି ନିଶ୍ଚିତ ଭାବରେ। ଦିନେଶର ମତଲବ ଅଲଗା ଥିଲା, କିନ୍ତୁ ଦୀପିକାର ମତଲବ ଯଦି ଏଇଟା ଥାନ୍ତା, ସେ ଛୁଆଟାକୁ ଜନ୍ମ କରିନଥାନ୍ତା। ଏଇଟା କ୍ଲିଅର। କହିଲା ଆବର୍ସନ୍ କରିବନି ବୋଲି ଯେତେବେଳେ ପ୍ରେଗନେନ୍ସି କଥା ଉଠିଲା, ତାପରେ ପୁଅ ତାର ଅରିଜିନାଲ୍ କଲର୍ ବି ଦେଖେଇଲା। ଓ ତାର ମତଲବ ସ୍ପଷ୍ଟ ବାରି ହେଉଛି ଯେ ସିଏ ସେ ଝିଅ ସାଙ୍ଗରେ ପଇସା ପ୍ଲସ୍ ଝିଅ ଦୁଇଟା ଯାକ ଏନ୍ଜୟ କରିକି ତା ସାଙ୍ଗରେ ସେ ଖାଲି ବୁଲନ୍ତା, ଟାଇମ୍ ପାସ୍ କରନ୍ତା। ଦୁଇ ପଦ କଥା ଦୀପିକା କହିଯାଉଛି, ତୋର ତମେ ଯଦି ଏତିକି ଗଟ୍ସରେ ଏତେ ବଡ଼ ସମାଜରେ ତମେ ଜାଣିଛ କାଲି ସକାଳ ମୁଣ୍ଡ ଉଠିକି ଚାଲିପାରିବନି, ତମକୁ ତମ ସ୍ତ୍ରୀର ମର୍ଯ୍ୟାଦା କିଏ ଦେବନି, ତମ ପୁଅ ବାପାର ମର୍ଯ୍ୟାଦା ସିଏ ଦେବ ନାହିଁ। ସିଏ ଗୋଟେ ଯେଉଁ ଚାଲବାଜ ଗୋଟେ ଯେଉଁ ଝିଅମାନଙ୍କୁ ଧରିକି ଖେଳିବା ଯାହାର ନିଶା, ଯାହା ପରିବାର ତାକୁ ସପୋର୍ଟ କରୁଛି ଏଇ କାମ ପାଇଁ, ତମେ ସେଇ ଲୋକକୁ ନ୍ୟାୟ ମାଗିବା କ'ଣ ଦରକାର? ତାକୁ ଦଣ୍ଡ ଦେଇକି ଦଣ୍ଡ ଦିଆଯାଉ, ତାକୁ ଆଇନ ଅନୁଯାୟୀ ଦଣ୍ଡ ଦିଆଯାଉ, କିନ୍ତୁ ତାର ସପୋର୍ଟ ତମକୁ ଦରକାର ନାହିଁ। ଗୋଟିଏ ପିଲା ତାକୁ କେବଳ ତମର ମାଆର ପରିଚୟରେ ବି ସିଏ ବହୁତ ଆଗକୁ ଯାଇପାରିବ। ସିଏ ବଡ଼ ହେଇକି ଆଙ୍ଗୁଠି ଦେଖାଉ ଯେ ଏଇଟା ମୋ ବାପା ମୋ ମାଆକୁ ଏମିତି ଏମିତି ନଷ୍ଟ କରିକି ଛାଡ଼ିଥିଲା। ସେଠି କୌଣସି ଲୋକ ଲଜ୍ଜା ନାହିଁ। ସେଇଠି ପରିବାର, ତାଙ୍କର ପୁରା ପରିବାରକୁ ସେ ଆଙ୍ଗୁଠି କରିକି ଦେଖେଇବ ଯେ ଏଇ ଲୋକମାନେ ମୋ ମାଆର ଇଜ୍ଜତ ନେଇକିରି ଏସବୁ କରିଥିଲେ। ତମ କେସ୍ରୁ କିନ୍ତୁ ଆଜିର ଯୁବାପିଢ଼ି ବହୁତ ଭଲ ଶିକ୍ଷା ପାଇବେ। ଆଟଲିଷ୍ଟ ଯେଉଁମାନେ ଧ୍ୟାନ ଦେଇକି ଏ ବିଷୟରେ ଚିନ୍ତା କରିବେ, ବ୍ଲାଇଣ୍ଡ ବିଲିଭ୍ କରିକି ଏ ଯେଉଁ ଭଲ ପାଇବା ନାଁରେ ଛଳନାର ଶିକାର ହେବେ ନାହିଁ। ଆଟଲିଷ୍ଟ ଗୋଟେ ଦାୟରା ଭିତରେ ରହିବେ, ଗୋଟେ ଲିମିଟ୍ ଭିତରେ ରହିବେ ଯେ ହଁ, ଆମେ ଆଗକୁ ଏମିତି କିଛି ଷ୍ଟେପ୍ ନେବୁ ନାହିଁ ଯେଉଁଠିକି ଆମେ ଅସୁବିଧାରେ ପଡ଼ିବୁ ଭବିଷ୍ୟତରେ। ତମର ଲମ୍ବା କ୍ୟାରିୟର ପଡ଼ିଛି, ତମେ କାହିଁ ଗୋଟେ ଛୁଆ ଧରିକି କାହା ପିଣ୍ଡାରେ ବସିକି ଭିକ ମାଗନ୍ତ ମୋତେ ନାଁ ଦିଅ ବୋଲି? କୌଣସି ନାଁର ଆବଶ୍ୟକତା ନାହିଁ ଏମିତି ଲୋକମାନଙ୍କର। ଏତିକି ମୁଁ ତମକୁ ମୋର ସଜେସନ୍। ଏମିତି ଲୋକଙ୍କର ଯେଉଁ ଯିଏ ବାହା ହେବା ଲୋକ, ସିଏ ପ୍ରଥମେ ଭଲ ପାଇକି ଦୁଇ ପରିବାରକୁ ବସିକି ବାହା ହେଇ ସାରନ୍ତାଣି, ଏତେ ଦୂର କଥା ଯାଇନଥାନ୍ତା। ଆଉ ଏମିତି ଗୋଟେ ଅପଦାର୍ଥର ଅଧିକାର ବି ତମର କୌଣସି ଆବଶ୍ୟକ ନାହିଁ। ହଁ, ଦଣ୍ଡ ତ ନିହାତି ମିଳିବା ଦରକାର। ଗୋଟେ ଛୋଟ ପିଲାର ଲୁହ ନିଶ୍ୱାସରେ ଘାଣ୍ଟି ହେଉଛି, ଗୋଟେ ମା, ଗୋଟେ ଛୋଟ ପିଲାର ମାଆର ଲୁହ ନିଶ୍ୱାସରେ ସେମାନେ ଘାଣ୍ଟି ହେଉଛନ୍ତି। ସେମାନେ ଦଣ୍ଡ ମିଳିବା ନିହାତି ଆବଶ୍ୟକ।
ଭଗବାନ ତୁମକୁ ଆଶୀର୍ବାଦ କରନ୍ତୁ, ପୁଅକୁ ଆଶୀର୍ବାଦ କରନ୍ତୁ, ଭଲରେ ରୁହ, ଏତିକି ଭଗବାନଙ୍କ ପ୍ରାର୍ଥନା।